ଓଦା ତ ହବ ଆଉ। ବାପା ଦେଖା ହେଇଗଲେ ବାଟରେ। ବର୍ଷା କେମିତି ହଉଛି ନା? ତ ଆମେ ଆସିକି ତ ବାଇକ୍ରେ ଆସିଥିଲୁ, ବାଇକ୍ରେ ସେ ଅନିଲଙ୍କ ରୁମ୍ରେ ବାଇକ୍ ରଖିଦେଇ ଅନିଲଙ୍କ ରୁମ୍ରୁ ବାହାରିଛୁ ଆମେ ତିନି ଜଣ। ଆଉ ଯେଉଁ ଜାଗାକୁ ଯାଉଛୁ ଆପଣମାନେ ଜାଣିପାରିବେ ଯାଇ ପହଞ୍ଚିଲା ପରେ, ମୁଁ ତ କହିକି ଆସିଲି। ଆଉ ଏଇ ଜଷ୍ଟ ଗାଡ଼ି ଆରମ୍ଭ ହେଲା, ଷ୍ଟାର୍ଟ, ବାଇକ୍ରେ ବସିଗଲୁ, ଟିକେ ଏସି ହାୱା ଖାଇକିନା ଏଇ ଜଷ୍ଟ ଆରମ୍ଭ ହେଲା। ଆମେ ଯାଇକି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ।
ଗାଡି ରହିପାରିବନି।
ଫୋନ୍ କରିକି କୁହ। ଏବେ ସୀମାକୁ ଫୋନ୍ କରାହେଉଛି।
ଏଇ ବାହାରକୁ ଆ, ଗାଡି ରହିପାରିବନି, ଜଲ୍ଦି ବାହାରକୁ ଆ।
ଜଲ୍ଦି ଜଲ୍ଦି ଆସ, ଦେଖା କରିଯିବ। ବାह ବାହ ବାହ ବାହ, ଏଇଟା ମନ୍ଦିର ପାଖରେ ଠିଆ ହେଇଛି, ଭୋଗ କରିଥାଏ।
ସେ ଯିବ।
ଏଇ ମନ୍ଦିରରେ ପୂଜା କରିଲ ନା? କି ମନ୍ଦିର ମା ଲୋ ମା? ଏ ଶିବଙ୍କ ମନ୍ଦିର ତ।
ତ ଭୋଗ ମୁଁ କାଢିକି ରଖିନି, ତୁ ଯିବୁ ବୋଲି ମୁଁ ରଖିଦେନି।
ଆଚ୍ଛା।
କଲର ଶାଢୀ ଦିଟା
ନା, ଘର କତିରେ ମୁଁ କଣ ଡ୍ରେସ ଧରିକି ଆସିଛି ନା?
ହୁଁ।
ଶାଢୀ ଦିଟା ଆଉ ଗୋଟେ ଡ୍ରେସ ବୁଲିନି।
ଆଉ ଚାଲ, ସେ ଘରକୁ ଚାଲ, ମୁଁ କାଢିକି ଦେମି। ମୁଁ କଣ ଡ୍ରେସ ଟାକୁ ଡ୍ୟୁଟି
ତମେ ଯଦି ଦରକାର ହେଲେ ଆଗତୁରା କହିଥାନ୍ତ ନା ଚାରି ମାନେ 2 ଦିନ।
ଦେଖାଉଛି ଭିକାରୀ।
କାହିଁକି ଭିକାରୀ ଭଳିଆ ଡେଲି ଗାଡ଼ି।
ଏଇଟା ବା ଡେଲି ଡେଲିକା ତୁ ଭିଡିଓ କିଛି ନ ମାରିକି ଭିଡିଓ କରୁ।
ହଁ, ଆମେ ଭଗବାନ ଯେମିତି ଆମକୁ ବନେଇଛନ୍ତି ଆମେ ସେମିତି ରହିବା। ମତେ ତ କେତେ ଲୋକ କେତେ କଥା କହୁଛନ୍ତି, ମୁଁ 91 91 କହୁଛି। କୃଷ୍ଣ ତ କଳା, ମୁଁ ବି କଳା।
ମୁଁ ଏଇ ବାଟେ ପୁରେଇକି ଏଇ ବାଟେ ବାହାର କରୁଛି।
ସାବାସ, ଗୁଡ। ଆମେ ବାହାରିଲୁ, ଯାହା ହଉ ବର୍ଷା, ଯାହା ହଉ ମାନେ ଖୁସିରେ ନା ଦୁଃଖରେ କହୁଛି ବର୍ଷା ହଉଛି।
ଅନିଲ, ତଳ ବାଟେ ଚାଲ, ତଳ ବାଟେ ଚାଲୁ।
ସେ ଓଦା ହବ ନା, ବ୍ରିଜ ତଳେ ତଳେ ପଳେଇଯିବ ନା, ଓଦା ହବନି, ସେଇଥିପାଇଁ କହୁଥିଲି।
ନା, ମୁଁ ପୁଣି ସେଠୁ ଓହ୍ଲେଇକି ଚାଲି ଚାଲି ଆସିଲେ ଉଦା ହେଇଯିବି ନା।
ହୁଁ।
ଆଉ ମୁଁ ସେନେ ଗଲି, ତଳ ବାଟେ ଚାଲ, ସେଆଡେ ଗଡିକି ହଁ ଘରକୁ ଯିବା।
ଛାଡ଼ିଗଲା।
ଆମେ ଆଇଲୁ, ବର୍ଷା ହେଲା, ଏ ସେ ଛାଡ଼ିଆ ଦିଆ ସତରେ ମେଘ ଛାଡ଼ିଗଲା।
ହଁ, ଏଇ ବାଦୁଆ ବର୍ଷାଟେ।
ହଁ ବା।
ବର୍ଷା ପକେଇଥିଲେ ମୁଁ ନେଇକି ଗାଟାକୁ ଘରକୁ ଯାଇଥାନ୍ତି।
ଆଉ କାଦ ହବ, ଯିବୁନି ତମ ଘର ଯାଏ।
କାର ସଜାଏ କାର ନେଇକି ଫଟୋ କରିଦେଲୁ।
ହଁ ଲୋ।
ଓଦା ତ ହବ ଆଉ। ବାପା ଦେଖା ହେଇଗଲେ ବାଟରେ।
କହୁଛି ଚାଲ, ପଳେଇ ଆସିବ।
ବର୍ଷା କେମିତି ହଉଛି ନା? ଏଇଠି ଏ ଭିତର ବାଟେ ଟିକେ।
ଏଇ ବା ଏଇଠି ଅଳ୍ପ ଗୋଟେ 2 ମିନିଟ୍ ଲାଗିବ।
ସିଏ ତମେ 2 ମିନିଟ୍ ହେଇ ଅନିଲ କୁହ, ହେଇ ହର୍ନ ମାରିଲାଣି। ବାପା ଆସୁ, ଆଉ କେତେ ଆସିଲେ ଆସିବୁ। ହଁ, ରଖିଦେଲେ। ଆମେ ଆସିକି ପହଞ୍ଚିଗଲୁ କୋଉ ଜାଗା? ଛତିଆରେ, ମାନେ ଜଣାଶୁଣା ଜାଗା। ଆମେ କ'ଣ ସ୍ପେଶାଲ?
ହଁ।
କ'ଣ ସ୍ପେଶାଲ?
ବରା ଦୋକାନ।
ବରା କଷା। ହଁ, ପ୍ରସିଦ୍ଧ ଛେନା କାକରା ଏଇଠି ଖାଇଦଉନ।
ନା, ଇଜି ଆସେ।
ଦିଦି ଡାକିଦେବୁ ନା ଭାଇ। ବର୍ଷା ହେଇକି ଛାଡ଼ି ଯାଇଛି ନା, ସେଥିପାଇଁ ପୁରା କ୍ଲିନ୍ କ୍ଲିନ୍ ଲାଗୁଛି ପୁରା ରାସ୍ତାଘାଟ। ଆଉ ଦେଖନ୍ତୁ ଭ୍ୟୁ ବି କେମିତି ଆସୁଛି, ଦେଖ, ପୁରା ଏକଦମ ସୁପର ଭ୍ୟୁ। ଏଇଟା ମାନେ ବେଳ ଗଲାଣି ନା, 5:30, 6ଟା, 5:30 ପାଖାପାଖି ହେଲାଣି, ସେଇଥିପାଇଁ ଏତେ ସୁନ୍ଦର ଲାଗୁଛି। ଖରା ନାହିଁ, ଗଜବ ଦେଖାଯାଉଛି। ଆରେ ବାह, ଆମ ଘର ପାଖକୁ ଯାଉଛି ବସ୍। ହାଇ, ବସ୍ଟା ଯାଉଛି ଆମ ଗାଁ ପାଖକୁ ଯିବ। ହରପ୍ରିୟା ଯାଉଛି। କେତେ ସୁନ୍ଦର ଲାଗୁଛି ନା, ପୁରା ସଫା ସୁତୁରା ପୁରା ରାସ୍ତା। ଏମିତି ଏଇ ଗୋଟେ ବର ଗାଡ଼ି ଯାଉଛି। ହାଏ, ସିଏ ମତେ ଚାଟ
ଏଇ ବସ୍ ଟା ଆମ ଘର ପାଖକୁ ଯାଉଛି।
ଗଲା ପରେ ଆମ ଗାଁ ପାଖ ବସ୍ ଗୋଟେ। ଏଇଟା ବର ଗାଡ଼ି ଗଲା, ଆମ ଗାଁ ପାଖ ବର ଗାଡ଼ି। ତାଙ୍କର ଛେନା କାକରା, ଦହିବରା।
ହେଇଗଲା ହେଇଗଲା।
ଆଉ ତମେ କ'ଣ ଖାଇବ? ଏଇ ଦହିବରା ଖାଇବ? ଖାଉନ। ଲଙ୍କାଟା ଦଳି ଦଉନ, ସେଠି ଲଙ୍କା ଗୋଟେ ପଡ଼ିଛି।
ତମେ ସବୁ ଖାଅ, ଦହିବରା ମୁଁ ଖାଉଛି ବିରି ବରା।
ସେଟା ବିରି ବଡ଼ା ନା, ଏଟା କାକରା ବା।
ଲଙ୍କା।
ହୁଁ, ନିଅ।
ମତେ ଏଇଟା ଦେଇଦିଅ।
ତମେ ଖାଇବ ଯଦି ଖାଅ, ଗ୍ରୀନ୍ ଚିଲି।
ନା, ରେଡ୍ ଚିଲି।
ଏତିକି ଲଙ୍କା ଭାଇ ଜଣେ ଖାଇଛନ୍ତି ଆମର, ଆମେ ତ ଛୁଇଁନୁ।
ଏ ଦି ଜଣ ସବୁ ଖାଇ ସରେଇଦେଲେ।
ଆମର ଶୁଖିଲା ଲଙ୍କା ଗୋଟେ ଖାଇପାରୁନି ଏଠି ଦଳିକି, ଏଦାନା ଗୋଟେ ସାଇଡ୍ ସବୁ। ଲଙ୍କା ଖାଇବା ପାଇଁ କଣ ଷ୍ଟାମିନା ଦରକାର କି?
ସିଏ ସେଇଠି ଖାଇକି ରଖିଦେଲେ।
ଗରମ କାକରା ଛାଣି କ'ଣ ଉଡ଼ିଲା?
ଏଠୁ ଉଡି ଉଡିକି।
ଓହୋ ହୋ, ଏ ପୁତମ ଗଛରୁ ଉଡ଼ିଲା।
ଯାହା ହଉ, ଭଲିକିରି ଆମର ଖାଇବା ହେଇଗଲା। ଏବେ ବାହୁଡ଼ିବା ଆମେ ଘର ଅଭିମୁଖେ। ଲୋଭ ସହି ନପାରି ଭାଇଙ୍କ ପାଖରୁ ଛଡ଼େଇକି ଖାଇଲେ ଛେନା କାକରା। ଭଲ ନା? ଏ କ୍ଲାସ୍। ହଉ, ମୋର ସରିଲାଣି, ଯିବା ଏବେ। ଓହୋ, ମୁଁ କ'ଣ ଶୁଖିଲା ଲଙ୍କାଟା କାମୁଡ଼ି ପକେଇଲି, ମୋତେ ରାଗ ଲାଗୁଛି। ଓ ଫାଇନାଲି ଆମର ଏଠି ଯାହା ଖାଇବାର ଥିଲା ଖାଇଦେଲୁ। ତାପରେ ଭାଇ ଆମର ନେଇକି ଆସିଛନ୍ତି କୋଲ୍ଡ ଡ୍ରିଙ୍କସ୍। ମୁଁ ତ ପିଇବିନି ଭାଇ, ମୋର ତ ଥଣ୍ଡା ହେଇଛି, ଗଳା ବସିଯାଇଛି, ଫେରେ ବଡ଼ ଅସୁବିଧାରେ ପଡ଼ିବି। ଆଉ ଅନିଲ ପିଇବେ ଷ୍ଟିଙ୍ଗ, ଆଉ ଏମାନେ ତାଙ୍କର ସ୍ପାଇସ୍ ପିଇବା। ଆଉ ମୋ ଠୁପେ ଦେବ, ପିଇଦେବା, କାହିଁକିନା ମନ ଖରାପ କରିବ ନା, ସେଥିପାଇଁ।
ଦେମି।
ନଦେଲେ ତ ଭାଇ କତିରୁ ପିଇଦେବି, ନହେଲେ ଏ ଭାଇଙ୍କ କତିରୁ ପିଇଦେବି, କାହା କତିରୁ ପିଇଦେବି, ସମସ୍ତଙ୍କୁ ଚିହ୍ନା ପରିଚୟ ହେଇଯିବ।
ଦିଅ।
ଚାଲ ଚାଲ, ବସ ବସ, ଭିତରକୁ ପଳେଇ ଚାଲ।
Welcome କଣ ଆଉ ସ୍ପଟ ଇଏ ଲାଗିଛି ନା ସେଟା ସେ
ଚାଲ, ଖୋଲୁନ, ଏଇଟା ଖୋଲୁନ,
କୋଉଠି ଲଗେଇ ଦେଖ କୋଉଠି
ପାରୁନି।
ଖୋଲି ପାରୁନ, ଦିଅନ୍ତୁ, ଖୋଲି।
ନା, ନିଅ।
P P.
ବାଜି ସେଠି
ବାବାରେ ବାବା, ପୁରା ଆଇସ୍।
ବାଜିବ।
ନା ନା, ମୁଁ ପିଇବିନି ଆଉ, ମୁଁ ପିଇବିନି।
ସେଇଟା ଗୋଟେ ଭଲ ସେଟିଂ ତମର କାହିଁକି ନା
ମୋ ଗଳା ବସିଯିବ, ପୁଣି ଆବାଜ ଠିକ୍ ସେ କ୍ଲିୟର ଶୁଭାଯିବନି। ପିଇଦିଅ, ଯିବା ଏବେ। ଘଣ୍ଟେ ଶୋଇ ପଡ଼ିବା, ଯାଇ ନିଦ ଖୋଲିଲେ ଯାଇ ତାଙ୍କ ଘରେ ପହଞ୍ଚିବା। ଆମ ଓଡ଼ିଶାର ବଡ଼ ନଦୀ ମୁଁ ତ ଦେଖିପାରୁନାହିଁ, କାଇଁ ନଦୀ। ଏ ହେଇ ହେଇ, ଟିକେ ଟିକେ ପାଣି ଦେଖାଉଛି ନା? ନା ଦେଖା ଖାଲି ବ୍ରିଜ୍ ଦେଖି ଆପଣ ଜାଣିନଥିଲେ ମହାନଦୀ ବୋଲି ଆମେ କହୁଛୁ, ଆପଣ ଜାଣିଥିବେ।
ପାଣି ଶୁଖି।
ଦି ସାଇଡ଼୍ ତିନି ଏପଟେ ଦେଖୁନାହାନ୍ତୁ, ହାଇ ସେପଟରେ ଗୋଟେ ବ୍ରିଜ୍ ନା, ଏପଟେ ହାଇ ଟ୍ରେନ୍ ବ୍ରିଜ୍ଟା ଦେଖାଯାଉଛି।
ଏଟା ମେଡିକାଲ କାମ।
ବାସ୍ ବାସ୍, ଏଇଠି ଦେଖିନେ, ଜାଣିନେଲେ ଜାଣିନେଲେ। ବାସ୍, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ସେଇଟା ଆମର ଗୋଟେ ଘର, ସେଟା ଆପଣ ଯାଇ ପହଞ୍ଚିଲା ପରେ ଜାଣିବେ, ଏଇଟା ଆମେ କହିବୁନି। ତମେ କହିଦିଅ ଗୁନୁ, ଗୁନୁ କହିଦିଅ।
ନିଦ ଆସିଲାଣି।
ଶୋଇପଡ଼ ଧରେ ଭାଇଆ ଭାଇଆ ତ ସତରେ ଶୋଇପଡ଼। ଏସି ଚାଲୁ ହେଇଛି, ପୁରା ଡାଇରେକ୍ଟ ଏସି ହାୱାଟା ଏଇଠି ଲାଗୁଛି ମୁଁ, ବୁଝିଲ ନା?
ହୁଁ। ହୁଁ।
କାଲି ସକାଳ ଆଉ ଯୋଉଠି ଯିବା କଥା ଯିବାନି, ହସ୍ପିଟାଲ ଯିବା, ଆଉ କ'ଣ କରିବା? କିଛି ବି ହେଇଯାଉ, ସେ ଜାଗାକୁ ଯିବା, ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ଯାହା ବି ହଉ ଯିବା। ତ ଆସିକି ପହଞ୍ଚିଗଲୁ ଆମେ ପାହାଳରେ, ଦେଖିପାରୁଥିବେ ପାହାଳରେ ଆସିକି ପହଞ୍ଚିଗଲୁ। ତ ଏଇଠୁ ମିଠା ନେଇକି ଯିବୁ। ଆମେ ଆକ୍ଚୁଆଲି ଯାଉଛୁ ସନିଆ ଘର ପାଖକୁ। ସନିଆ ଘର ପାଖରେ ଆଜି ରହିବୁ, କାଲି ସକାଳେ ଯେଉଁ କାମ ଅଛି ସେ କାମଟା ପାଇଁ ଯିବୁ। ତ ଯେହେତୁ ଯାଉଛି ଭଉଣୀ ଘର ପାଖକୁ, ତ ମିଠା ତ ନେଇକି ଯିବୁ, ତ ସେଇଥିପାଇଁ ଏଇଠୁ ଆସିଛୁ। ଆଗରୁ ଏଇ ଅନିଲ ଗାଡ଼ି ପାଇଁ ବି ଆସିଥିଲୁ, ଏଇଠି ଆସିଥିଲୁ।
ଖାଇବୁ
ନା, ନେଇଯିବୁ ନେଇଯିବୁ,
ଟେଷ୍ଟ କର।
ତମେ ଖାଇକି ଟେଷ୍ଟ କର, ମୁଁ ତ ଖାଇବିନି, ମିଠା ଖାଇକି ଟେଷ୍ଟ କର,
ସେ ପାଣି ଟିକେ
ଖାଇଦିଅ। ତମ ଭାଇ କହିଲେ ଟେଷ୍ଟ କର, ସେ ଉଠେଇ ଦେଇଥାନ୍ତେ, ଟେଷ୍ଟ କର। ଖାଇଦିଅ, ମୁଁ ଖାଇବିନି ମିଠା ଖାଇବିନି। ସନିକି ଆମେ କହିନାହୁଁ ଆକ୍ଚୁଆଲି, ଆମେ ଚୁପ୍ କିନା ଯିବୁ। ଆମର ପ୍ଲାନ୍ ଥିଲା ଯେ କାଲି ଆସିବା କଥା, ଯେହେତୁ ଆମେ କାଲି ସକାଳେ ଯିବୁ। ଟିକେ ଖାଇଦେଉ, ତମ କଥା ମାନିଗଲା, ଧର ଭଲିକି ଖାଇବିନି ମିଠା। ନା ବଢ଼ିଆ ହଉଛି ଗରମ।
ଡୋର ଖୋଲିକି ଡାକିବାକୁ ଆସ।
ଡୋର୍ ଖୋଲିକି ତୁମେ କ'ଣ କଲ, ଡାକିଥାନ୍ତି ଆସ ବୋଲି। ଆରେ ମୋ ଡୋର୍ ତ ଖୋଲା ଅଛି ସବୁଦିନ ପାଇଁ। ହଁ ଦଉଛି, ଗୋଡ଼ଟା କାଢ଼େ। ସେତେବେଳେ ମୁଁ ଗୋଡ଼ଟା କାଢ଼ି ନାହିଁ, ସେଇଥିପାଇଁ ନେଇ ମୋ ଚକାଟା ମୋ ଗୋଡ଼ ଉପରେ ଚଢ଼ି ଯାଇଛି।
ପୋଡ଼ ଖାଇବ ନା?
ଦିଦି ଗୋଟେ ଡୋରଟା ଖୋଲି ଦେଇକି ପଳଉଛୁ ତମେ।
ସରି। ଖାଇବ ନା ପୋଡ଼?
ସର୍
ଖାଇବ ନା ପୋଡ଼? ଖାଉନି, ଟିକେ ଖା।
ଦେଖିଆ
ଫୋନ କରିତେ ତାକୁ ପଡିବ।
ଭଉଣୀ କୁଆଡ଼େ ଗଲେ।
ମୁଁ ଇୟରଫୋନ ଦେଇକି
ଏଇଟା ଖୋଲନି ଟିକେ ଡୋରଟା।
ମୋର କରୁଛି।
ତ ଆମେ ଆସିକି ପହଞ୍ଚିଗଲୁ। ଏ ଘରଟା ଚିହ୍ନା ଚିହ୍ନା ଲାଗୁଥିବ। ଏଇ ଗେଟ୍ଟା ଘର ଭିତରକୁ ଗଲେ ଗେଟ୍ଟା ଦେଖି ଚିହ୍ନନ୍ତୁ। ମୁଁ ଖୋଲୁନ, ମୁଁ ଯାଉଛି ଆଗର। ଭଉଣୀ ଗୋଟେ ଯିମି ଆଗର। କୋଉଠି କୋଉଠି କାହିଁ ନା?
ଖୋଲିଦିଅ।
ଓହୋ, ଆସ ତମେ ଆସ, ମୁଁ ତାକୁ ନେଇକି ଆସେ। ଦୁବ ବରକୋଳି ପତ୍ର ନେଇକି ଆଉଛି, ହେଲା ନ ବସ୍ତା। ଆଇଲାଣି ଆଇଲାଣି।
ହେଇଲୋ ହେଇ, ଏ ହର୍ନ ମାରି ମାରି ପାଗଳା ହେଇଗଲଣି ଛୁଆ, ତମେ ଖୋଲିବନି ନା?
ମୁଁ ବା ରୋଷେଇ କରୁଥିଲି।
ଓହୋ, ଆସ ଆସ, ସେ ଆଇଲାଣି ପୁରା। ତମେ ଆସ, ରାଗୁଛ କାଇଁ? ଆସ ଆସ। ଏ ଚିହ୍ନିଲା ଆଉ ଆସୁନ। ଆଚ୍ଛା, ଖାଲି ପାଦ ଅଛି, ଆସ, ଆମେ ପଳେଇ। ତମ ଗାଡ଼ିଟା ପାର୍କିଂ କରି ତମେ ପଳେଇ ଆସ। ତାକେ ନା ପଠେଇମି, ଆସି ବ୍ୟାଗ୍ ପତ୍ର ନେଇକି ଯିବ ସେ ଟେକିକି ଆସି। ଆସ ଆସ। ସୋନିକି ଦେଖିପାରୁଥିବ କ'ଣ କରୁଛି, ତରକାରୀ ବାଢ଼ୁଛି ଏବେ। ଆଉ ଆମେ ତ ଖାଇବୁ, ଅନିଲଙ୍କର ମୋର ଖାଇବୁ, ଟିକେ ନନଭେଜ୍ ଖାଇବୁ। ଆଉ ସେ ସମସ୍ତେ, ସୋନି ଖାଅ ତୁମେ?
ମୁଁ ଖାଇବି ଖାଲି।
ହଁ। ତାହେଲେ ହଁ, ସେମାନେ ଖାଇବେନି।
ମାର ଦିଦିର ଖାଇବିନି।
ଆଉ ତାର ବାଡ଼ିରେ ଆଉ କ'ଣ ତରକାରୀ ବନେଇକି ରଖିଛି ସବୁ, ମସରୁମ୍ ତରକାରୀ ବନେଇଛି, ଆଉ ଏଇ ସବୁ କ'ଣ ବନେଇଛି, ବଡ଼ି, ସଜନା ଛୁଇଁ ସବୁ ପକେଇକିନା ବନେଇଛି ସବୁ ବେସର। ଆଉ ଏଇଟା ଅମଲେଟଟା ମୁଁ ବନେଇଛି। ଆଉ ଆମର ତ ଏମିତି ପ୍ଲେନ୍, ଅନିଲ ପ୍ରବଳ ଲଙ୍କା ପକେଇକି ବନେଇ, ଦେଖୁନ, ଖାଲି ଲଙ୍କା ଗୁଣ୍ଡ। ବୋଉ ଖାଇବେ ନାହିଁ ନି?
ସେ ଆଉ ଗୋଟେ ଖାଇବ।
ହଉ ଆସ। ଅନିଲ କୁଆଡ଼େ ଗଲେ? ଆସ। ଖାଇବା ଦେଖି ପାଟିରୁ ଲାଳ ଗଲାଣି। ସୁନ୍ଦର ସୁନ୍ଦର ଖାଇବା ବନେଇଛି। ହଁ, ନୂଆ ବୋଉ ଭଳିଆ ବସି କେତିକି ଜିନିଷ ବନେଇଛି ଦେଖ ତୁମ ପାଇଁ ସବୁ। ହଁ, କେତେ ଆଇଟମ୍ କରିଛି। ତୁମେ ତୁମର ଖାଇବନି ଅମଲେଟ୍, ନହେଲେ ଖାଇଥାନ୍ତ। ଆମେ ତିନି ଜଣ ଖାଉଛୁ, ତୁମେ ତୁମର ସାଧା ଖାଅ। ଛତୁ ତରକାରୀ, ବଡ଼ି, ସଜନା ଛୁଇଁ, ଆମ୍ବୁଲ, ବାସ୍। ଆସ, ଭଲ ଅଛି ନା?
ଦଳିବ ନା?
ସେଟା କ'ଣ ନେଇକି?
ଲେମ୍ବୁ।
ଜୁଟକୁ ନନଭେଜ ଖାଇବା ଲୋକ ସାଇଡ଼କି ବସ ଏଇପଟେ।
ଏଇଠିକି ଆସ।
ପ୍ଲିଜ୍।
ଏଇଠିକି ଆସ।
ନିଦ ଲାଗିଲାଣି, ଖାଇଦେଇ ଶୋଇପଡ଼ିବା, କିଛି କଥା ନାହିଁ। ଆସ। ଜାଣିପାରୁନାହାନ୍ତି କେଉଁଠି ବସିବେ, କ'ଣ ଖାଇବେ ବୋଲି। ଗ୍ଲାସ୍ ଆଗର। ଆରେ ହଁ, ତାଙ୍କର ଖାଇବ, ତୁମ ଅଲଗା ଖାଇବ ହେଲା।
ଗରମ ଲାଗୁଛି।
ହଁ, ଫେଣ୍ଡା ଦିଅ, ଫେଣ୍ଡା ଦିଅ। ଆସ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକିନା ଶୋଇପଡ଼ିବା, ଜଲ୍ଦି ଜଲ୍ଦି ଉଠିବା। ମୋତେ ଗୋଟେ ସାଇଡ଼୍ ଦେଇଥାନ୍ତି ସିନା।
ମୁଁ ଗୋଟେ ଜାଗାରେ।
ହେଲେ ହଁ, ଅମଲେଟଟା ଘିନି ଆସିଲା, ଗୋଟେ ଏଇ ଥାଳି କଟକୁ ଦେଇଦିଅ।
ମା ଖାଇନି।
ସେ ଆଉ ଟିକେ ପରେ ଖାଇବ।
ମା ଖାଇବନି।
ହୁଁ?
ଖାଇବନି।
ବଢ଼ିଆ ଲାଗୁଛି ତରକାରୀଟା, ଭଲ ଲାଗୁଛି ନା ମସରୁମ୍ ତରକାରୀଟା? ଖାଉଥିଲେ କ'ଣ କାଟି ଦେଉଛ? ଏଇଟା ଦୋଲ ଦିଅ। ଆଇଁଷ ହେଲେ କେହି ଖାଇପାରିବେନି ତୁମ।
ଆମର ଅଲଗା ଦଳିଆ।
ହୁଁ।
ଆମର ଅଲଗା ଦଳିଆ। ଦିଦି ଟିକେ ଏଇଠି ଦେଇଦେଇକି ଆମେ ନେଇଯିବା।
ତାଙ୍କ ଥାଳି କଟରେ ଏଠି ଦେଇଦବ।
ଆଉ ଗୋଟେ ଲେମ୍ବୁ ଆଣେ।